ଝିଅ, କ'ଣ କରୁଛୁ?
ମାମା, ଦେଖ, ବାବା ଆଜି କଣ ଆଣିଛନ୍ତି।
କ'ଣ?
ସିମଲା ଲଙ୍କା। ତ ମାମା, ଆଜି ଟିକେ ସିମଲା ଚପ୍ କର।
ସିମଲା ଚପ୍ ତତେ ଭଲ କି?
ହଁ, ବହୁତ ଭଲ।
ଓହୋ, କରିବା।
ସାଙ୍ଗମାନେ, ଆଉ ଚାଲନ୍ତୁ ଦେଖିବା ମୋ ମାମା କେମିତି ଆଜି ସିମଲା ଚପ୍ କରୁଛନ୍ତି। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ କରୁନାହାନ୍ତି ବୋଲି ମୋର ଇଚ୍ଛା ହଉନି ଭିଡ଼ିଓ କରିବାକୁ। ଯଦି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଭିଡ଼ିଓ କରିବି। ଦେଖନ୍ତୁ କେଡ଼େ କେଡ଼େ ସିମଲା ଲଙ୍କା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କଟା ହଉଛି। ମାମା, ଏଇଟା ଫାଳରୁ ମଝିରୁ କାହିଁ ଫାଳ କଲ?
କ'ଣ ଗୋଟା ଛଣା ହବ? ମଝିରୁ ବାହାର କରିଦେବା।
ଦେଖିକି ମାମା, କାଳେ ଆଖିରେ ପଡ଼ିଯାଇପାରେ।
ଏମିତି ସବୁ ଜାଗା କାଟିଦେବା ଆମେ, ହେଲା?
ହଁ ମାମା, ଦେଖିକି କାଟ, ନହେଲେ ହାତ କଟିଯିବାର ସମ୍ଭାବନା ଅଛି। ମୋ ଫେଭରାଇଟ୍।
ତୁତଲୁ କ'ଣ କରୁଛି? ଗଲ ଭିଡ଼ିଓ ଦେଖେ, ତିତଲୁ କ'ଣ କରୁଛି? ତିତଲୁ ଆଉ ଆସୁନି ଭିଡ଼ିଓରେ।
ତୁତଲୁ ଦେଖିବା ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତୁତଲୁ ଶୋଇଛି। ଆସନ୍ତୁ ଯିବା ଦେଖ। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘର, ଆମ ଦି ଠାକୁର ଘର। ଆଉ ଯେତିକ ସବୁ ବାହାଘର କାର୍ଡ଼ରେ ଲାଗିନି କି ଗଣେଶ, ସବୁ ଏଇଠି ଆଣି ମାରିଦେଇଛି। 1, 2, 3, 4, 5, 6, 7, 8, 9। ଚାଲନ୍ତୁ ଆର ପଟକୁ ଯିବା। ମାମା, ଏଥିରେ କ'ଣ କ'ଣ ପକେଇଲ?
ଏଥିରେ ବେସନ ଆଉ ଟିକେ ଲୁଣ, ଟିକେ ହଳଦୀ, ଟିକେ ଖାଇବା ସୋଡ଼ା ପକେଇକି ତାକୁ ଆମେ କ'ଣ ଗୋଟେ ଭଲ ବ୍ୟାଟର ପ୍ରସ୍ତୁତ କରିବା, ହେଲା? ଆଉ ଯୋଉ ଯାତ୍ରା ଜାଗାରେ ହଉନି, ସେଇଠି ସବୁ କ'ଣ କରୁଛନ୍ତି? ଫୁଡ କଲର ୟୁଜ୍ କରୁଛନ୍ତି ଆଉ ମଇଦା ବି ପକଉଛନ୍ତି। ଆମେ ସେଗୁଡ଼ାକ ପକେଇବାନି ଘରେ।
ମାମା, ତମ ମଥୁରା କେକ୍ ଭଲ? ମୋ ଫେଭରାଇଟ୍। ବାବା, ତୁମକୁ?
ମତେ ବି ଭଲ ଲାଗେ ମଥୁରା କେକ୍, ମୋର ଫେଭରାଇଟ୍।
ଏବେ ତ ହେଇଗଲାଣି ବେସନ।
ତେଲ କଡ଼େଇ ବସି ଯାଇଛି ବୋଧେ।
ଆମ ତେଲ କରେଇ କଳା ପଡ଼ିଯାଇଛି ପୁରା, ଇଗ୍ନୋର କରିବେ ଫ୍ରେଣ୍ଡ, ସେଇଟା ପୁରା କେତେ ବର୍ଷର ତେଲ କରେଇ ପୋଡ଼ି ପୋଡ଼ିକା କଳା ପଡ଼ିଗଲାଣି।
ତାକୁ ଚେଞ୍ଜ କରିଦେବା ଏଥର। ସେଥିରୁ ବାହାର କରିଦିଅ ଛଣାଟା।
ଏବେ ହେଇଗଲା। ଏମିତି ଗୋଟେ ଗୋଟେ ବେସନରେ ବୁଡ଼େଇବା, ପକେଇଦବା।
ଷ୍ଟାର୍ଟ ହେଇଗଲା ବର୍ତ୍ତମାନ।
ଆମେ ଚାହିଁଲେ ଆହୁରି ୟାକୁ ସରୁ କରିକି କାଟି ପାରିବା।
ଫ୍ରେଣ୍ଡସ୍, ଏଥିରେ ଆପଣ ମଇଦାକୁ ଫୁଡ୍ କଲର୍ ବି ୟୁଜ୍ କରିପାରିବେ।
କିନ୍ତୁ ସେଇଟା ହେଲ୍ଦି ନୁହଁ।
ହଁ।
ହେଲ୍ଦି ନୁହଁ, ତାକୁ ଆମେ ଆଭଏଡ଼, ଯେତେ ପାରିବା ଆଭଏଡ଼ କରିବା। ସ୍ୱାସ୍ଥ୍ୟ ପାଇଁ ସେଇଟା ବହୁତ ଖରାପ।
କେବେ କେବେ ତ କରିବେ।
କେବେ।
ସେ ଲୁକ୍ ଭଲ ଦେଖାଯାଇପାରେ, କିନ୍ତୁ ହେଲ୍ଥ ପାଇଁ ଭଲ ନୁହଁ। ଆଉ ଦେଖନ୍ତୁ, ଚାଲିଛି ବର୍ତ୍ତମାନ।
ସେମାନେ କେତେ ହେଇ ତେଲ, ପୋଡ଼ା ତେଲରେ କରୁଛନ୍ତି।
ଚାଲିଛି ବର୍ତ୍ତମାନ।
ଫ୍ରେଣ୍ଡସ୍, ଦେଖିବା ଏବେ ଖାଇଲା ବେଳେ କେମିତି ଲାଗିବ। ମାମା।
ହେଇଗଲାଣି।
ହେଇଗଲାଣି କି?
ନାଇଁ, ଟିକେ ଲେଉଟେଇ ଦେବା। ଅଳ୍ପ ହେଲା।
ସେଥିରେ କ'ଣ ପଚାରୁଥିଲୁ ଟି? ଇଏ ବଡ଼ ବଡ଼ ଲଙ୍କା ହେଇଛି ତ ବହୁତ ରାଗ ହବ ନା କ'ଣ?
ହଁ।
ମାମା ପଚାରୁଥିଲେ।
ମାମା, ରାଗ ହବ ବଡ଼ ବଡ଼ ଲଙ୍କା?
ନା, ଯେତେ ଛୋଟ ଲଙ୍କା ସେତେ ଅଧିକା ରାଗ।
ଯେମିତି ଆମ ବାରି ପଟେ ଯୋଉ ଦେଶୀ ଲଙ୍କା ହେଇଥିଲା, ବାବା ସେଇଦିନ ଦେଖାଉଥିଲେ ଭିଡିଓରେ।
ଘରେ କଲେ ହେଲ୍ଦି।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଭାଡ଼ି କେମିତି ବାହାରି ପଡ଼ିଲା ବର୍ତ୍ତମାନ। ବଢ଼ିଆ ଦେଖାଯାଉଛି ତ। ବର୍ତ୍ତମାନ ସେକେଣ୍ଡ ଫେଜ୍ରେ ଚାଲିଛି ଛଣା। ଏଟା ପୁରା ତେଲ ପୁରା ଗରମ ହେଇଯାଇଛି।
ସେମାନେ ମାନେ କଣ କି ବଡ ବଡ କଡ଼େଇ କରୁଛନ୍ତି ଯାତ୍ରାରେ, ବାହାରେ ଯୋଉ ଦୋକାନ ମାନେ କରୁଛନ୍ତି।
ଝିଅ, କୁଆଡ଼େ ଗଲୁ କି ଝିଅ?
ଦେଖିଲେ ତ ଫ୍ରେଣ୍ଡସ୍, ଆମର ସିମଲା ଲଙ୍କା ଚପ୍।
ଦେଖୁନା, ଏ ଆସିକି ପହଞ୍ଚିଗଲା ଆଉ ଗରମା ଗରମ।
ଖାଇଲ ବାବା ଗୋଟେ।
ଦେଖି, ମୁଁ ଆଗ ଷ୍ଟାର୍ଟ କରିବି।
ହଁ।
ସବୁଠାରୁ ବଢ଼ିଆ ହେଇଛି।
କେମିତି ଲାଗୁଛି?
ବଢ଼ିଆ ହେଇଛି।
ହୁଁ।
ବହୁତ ବଢ଼ିଆ ହେଇଛି।
କ୍ରିସ୍ପି ବି ଭଲ ହେଇଛି।
ହେଲ୍ଦି ବି।
ହେଲ୍ଦି ବି। କେମିତି ନା ଘରେ ଯୋଉ ହୋଟେଲରେ ଯେମିତି ଆମର ଛଣାଛଣି ହେଉଛି, ପୋଡ଼ା ତେଲରେ ବାରମ୍ବାର ସେଥିରେ ଛାଣୁଛନ୍ତି, ଏଥିରେ ଆମର ଘରେ ପୁରା।
ଏଟା କଣ ହୋଟେଲରେ ଛଣା ହଉଛି କି? ଯାତ୍ରା ମାନଙ୍କରେ ସବୁ ଷ୍ଟଲ୍ ମାନଙ୍କରେ ଛାଣୁଛନ୍ତି।
ଭଲ ଲାଗୁଛି। ଆଚ୍ଛା, କେତେ ରାଗ ହଉଛି?
ତୁତଲୁ କ୍ୟାମେରା ଧରେଇ ଦଉନି।
କେତେ ରାଗ ହଉଛି?